ଆଜି ପଖାଳ ଦିବସରେ ଏଇ ବୁଣାକାର ବୋଉ ତରଫରୁ ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଆଜି
ସକାଳୁ ମୁଁ ତନ୍ତୁକୁ ଯାଇଥିଲି। ହଠାତ୍ ପୁଅ ଯାଇକି କହିଲା,
ମା, ଆଜି ତନ୍ତୁକୁ ପଳେଇ ଆଇଲୁଣୁ, ଆଜି କଣ ଜାଣିଛୁ ନା?
କଣ କି ଆଜି?
ଆଜି ଓଡ଼ିଆ ମାନଙ୍କର ପଖାଳ ଦିବସ।
କଣ କରିବା?
ବାପା ମାଛ ଆଣିଦେଇଛନ୍ତି, ଆଜି ମାଛରେ ପକୋଡ଼ା କରିଦେବୁ।
ହଉ।
ଆଉ କଣ କଣ କରିବୁ?
ମୁଁ ସେଇଠି କହିଲି, ଆଉ କଣ କରିବା, କଣ ଦେଖି ପୋଡାପୋଡି କରିଦବା। ପୁଅ ସେଇଠି କହୁଛି, ତୁ ଆଉ ତନ୍ତ ବୁନା, I ରୋଷେଇ କରିବୁ। ମୁଁ ହଉ, ତୁ ଚାଲେ, ମୁଁ ତନ୍ତ ଘୋଡ଼େଇ ଦେଇକି ଯାଇ ପହଞ୍ଚୁଛି। ଦେଖିଲେ ସାଙ୍ଗମାନେ, ଏଇଟା କି ଚିଙ୍ଗୁଡି? ତାର ନୀଳ ନୀଳ ଗୋଡ। ତାର ତ ନାଁ ମୁଁ ଜାଣିନି, ଆପଣମାନେ ଯଦି ଜାଣିଥିବେ କମେଣ୍ଟ କରି ନିଶ୍ଚୟ କହିବେ।
ତାପରେ
ମାଛକୁ ମୁଁ ଧୋଇ ଧୁଆକି ନେଇ ଆସିଥିଲି। ପୁଅ ଏପଟେ କହିଯାଇଥିଲା, ମାଲୋ, ମାଛରେ ତୁ ପକୋଡା କରିବୁ। ମାଛ ଦେହରେ ମସଲା ସବୁ ଗୋଳେଇ ସାରି ଚୁଲିଟାକୁ ଯାଇ ଲଗେଇ ଦେଇଥିଲି। ପ୍ରଥମେ ମାଛ ପକୋଡାଟାକୁ ଛାଣି ଦେଇଥିଲି, ତାପରେ ବାକି ଯୋଉ ମାଛ ଥିଲା ତାକୁ ସବୁ ଭାଜି ଦେଇଥିଲି। ଆଜି ପୁଅ ପାଇଁ ମାଛ ପକୋଡା କରିଥିଲି, ଆଉ ଝିଅ ପାଇଁ ଏଇ ବଡ ମାଛ ଗୋଟାଟା ଆଣିଛନ୍ତି। ଝିଅ କହିଲା, ମା, ଗୋଟା ଭାତ ଦେବୁ, ମୁଁ ଖାଇବି। ଆଉ ବାବୁ ତାଙ୍କ ପାଇଁ ସେ ଚିଙ୍ଗୁଡି ମାଛ ଆଣିଛନ୍ତି।
ଆଉ ମୋର
ପଖାଳ ଭାତକୁ ଭେଣ୍ଡି ଗୋଟା ଭଜା, ପୋଟଳ ଗୋଟା ଭଜା, ତା ସାଙ୍ଗକୁ ଶାଗ ଭଜା ଟିକେ ହେଲେ ଆଉ ଟିକେ ବଢିଆ। ଭେଣ୍ଡି ପୋଟଳ ଗୋଟା ଭାଜିସାରିଲା ପରେ ଶାଗ ଭାଜୁ ଭାଜୁ ଝିଅ ବେଡସିଟ୍ ଟା ନେଇ ଆସି କହୁଛି, ମା, ତୁ ଏଇଟା ଆଣିଛୁ ନା, ଦେଖିଲୁ ଏଇଟା କଟନ ନା? କହିଲି, ହଁ, ଏଇଟା ପିଓର କଟନ। କହିଲା, ମୁଁ ମା ଖଟରେ ପକେଇଦେବି ବେଡସିଟ୍ ଟାକୁ, ମୁଁ ନେଇଯା ପକେଇଦେବୁ। ଆଉ ରୋଷେଇ ସରିଲା ପରେ ସେଇ ଚୁଲିରେ ଟମାଟର, ବାଇଗଣ, ଭେଣ୍ଡି ପୋଡି ଦେଇଥିଲି। ରୋଷେଇ ମୋର ସରୁ ସରୁ ପୁଅ କହୁଛି, ମା, ପଖାଳ ଭାତରେ ତୁ କେତେବେଳେ ଗଲୁ କି? ମାନେ ଆଗେ ପଖାଳ ଭାତଟା କରିଦେଇକି ତାପରେ ଯାଇ ଚୁଲି ଲଗେଇଥିଲି। ତ ପଖାଳ ଭାତ ବାଢୁଛି ସାଙ୍ଗମାନେ, ଆପଣ ମାନେ ଗଣିକି କୁହନ୍ତୁ, ମୁଁ ପଖାଳ ଭାତକୁ ଲଗେଇକି ଆଉ କେତେ ପ୍ରକାର କରିଛି। ଆଉ ପଖାଳ ଭାତକୁ ସବୁ ଠିକ ଠାକ ମୁଁ କରିଛି ତ? ଏକୁଟିଆ ଯେତିକି ପାରୁଛି ସେତିକି କରିଛି, ଯଦି କମ ହେଇଥାଏ ତାହେଲେ କହିବେ। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢିଆ। ଯଦି ପଖାଳ ଭାତକୁ ଆଳୁ ପୋଡା ଦିଆ ହେଇଯାଏ ନା, ଆଉ କିଛି ବି ଦରକାର ନାହିଁ। କହିଲା ସାଙ୍ଗମାନେ, ଆଜିର ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।